ହାଇ ଫ୍ରେଣ୍ଡସ୍, ମୁଁ ସାହିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ ମୋର ପୁରୀ ଯିବାର ଆକ୍ଚୁଆଲି ପ୍ଲାନିଂ ମୋର 2-4 ଦିନ ହେଲା କରୁଛୁ, ମୁଁ ମୋ ସାଙ୍ଗମାନେ କରୁଛୁ। ବାକି ଫାଇନାଲି ଆଜି ସକ୍ସେସ୍ ହେଇଛି ଆଉ ବାହାରି ଆସିଛି ମୁଁ ପୁରୀ। ଆଉ ଭୋକ ଲାଗିଥିବାରୁ ତ ବାଟରେ ଗୋଟେ ରେଷ୍ଟୁରାଣ୍ଟ ଦେଖି ରହିଲୁ। ଏଇଟା ପୁଣି ଏ ରେଷ୍ଟୁରାଣ୍ଟ ପୁଣି ନ୍ୟୁ ବନା ହେଇଛି, ତ ୟାର ଖାଇବା ଟେଷ୍ଟଟା କେମିତି ଅଛି ଜଣା ନାହିଁ, ଖାଇଲେ ହିଁ ଜଣାପଡ଼ିବ। ଚାଲନ୍ତୁ ଟ୍ରାଏ କରିବା। ଖାଇବାଟା ସେମିତି ଲାଗୁଛି, ବାକି ସବୁ ଅଲଗା ରେଷ୍ଟୁରାଣ୍ଟରେ ଅଲଗା ଟେଷ୍ଟ, ହେଲେ ଏଠି ସେମିତି ନର୍ମାଲ୍ ଟିକେ ଲାଗୁଛି। ବାକି ନୂଆ ବନା ହେଇଛି, ସବୁ ଜିନିଷଟା ଆଭେଲେବୁଲ୍ ନାହିଁ। ତ ବାକି ଯାହା ଅଛି ସେଇଟା ମୁଁ ମୋର ଭେଜ୍ ବିରିୟାନୀ ଆଉ ମସରୁମ୍ ବାସ୍ ଆଉ ମସଲା ପାମ୍ପଡ଼ ଏତିକି ଦେଇଥିଲି, କାହିଁକିନା ଆଉ କିଛି ଅଲଗା କିଛି ଆଭେଲେବୁଲ୍ ନଥିଲା। ତ ସେତିକି ମୁଁ ଏଠି ଖାଇସାରିଲା ପରେ, ତାପରେ କିଛି ଖିଆ ହେଇନି, ତ ବହୁତ ଜୋରସେ ଭୋକ କରୁଥିଲା। ତ ଖାଇସାରିଲା ପରେ ମୁଁ ଏବେ ବାହାରି ଯିବି ପୁରୀ। ତ ଫାଇନାଲି ଆମେ ଅଧା ଅଧି ବାଟରେ ଆସି ପହଞ୍ଚିଗଲୁ। ଆଉ ଏତେ ବଢ଼ିଆ ପାଗରେ ଏତେ ମାନେ ଏତେ ବଢ଼ିଆ ଲାଗୁଛି, କହିବାକୁ ଗଲେ ତ ସ୍କୁଟିର ଡ୍ରାଇଭିଂ, ସ୍କୁଟିରେ ଟ୍ରାଭେଲଟା ଟିକେ ଅଲଗା ଥାଏ ଆଉ କାର୍ରେ ଟ୍ରାଭେଲଟା ଟିକେ ଅଲଗା ଥାଏ। ବାକି ମୋତେ ତ ସ୍କୁଟିଟା ଟିକେ ଭଲ ଲାଗେ, ଆଉ ଖୋଲା ଆକାଶରେ ଫାଙ୍କା ପବନରେ ସେମିତି ଭଲ ଲାଗେ। ଫାଇନାଲି ଆମେ ଆସି ପୁରୀ ପାଖାପାଖି ପହଞ୍ଚିଗଲୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ପୁରୀରେ। ଆଉ ଏତେ ଏକ୍ସାଇଟେଡ଼୍ ଲାଗୁଛି, ଏତେ ଏକ୍ସାଇଟେଡ଼୍ ଲାଗୁଛି, ସିରିୟସଲି। ପୁରୀ ଯିବା, ଶ୍ରୀ ଜଗନ୍ନାଥଙ୍କ ନାଁ ଶୁଣି ପୁରୀ ଯିବା, ତା'ର ମଜା ଏତେ ଅଲଗା ଥାଏ, ଏତେ ଆନନ୍ଦ ଥାଏ, କିନ୍ତୁ ରିଟର୍ଣ୍ଣ କଲାବେଳେ ବିଲକୁଲ ବି ନଥାଏ। ଆଉ ଜାଣିନି ରିଟର୍ଣ୍ଣ କଲାବେଳେ କେତେ କଷ୍ଟ ଲାଗିବ, ଫିର୍ ବି ଏବେ ଗଲାବେଳକୁ ବହୁତ ଖୁସି ଲାଗୁଛି। ଫାଇନାଲି ଆସି ମୁଁ ପୁରୀରେ ପହଞ୍ଚିଗଲି, ମୋ ଡ୍ରିମ୍ ସକ୍ସେସ୍ ହେଇଗଲା। ମୁଁ କେତେ ଦିନ ହେଲା ଭାବୁଥିଲି ପୁରୀ ଆସିବି ବୋଲି, ଆଉ ଆସିଗଲି। ଆଉ ପୁରୀ ଗଲାବେଳେ ତ ମୋତେ ବହୁତ ଭଲ ଲାଗେ ସମୁଦ୍ରରେ ସେଠି ମାନେ ଗାଧୋଇବା ପାଇଁ, ମଜାମସ୍ତି କରିବା ପାଇଁ। ତ ଫାଇନାଲି ସତରେ ମୁଁ ଆସି ପହଞ୍ଚିଗଲି ପୁରୀରେ। ଆଉ ଖାଲି ୱେଟ୍ କରିଛି ଜୟ ଜଗନ୍ନାଥଙ୍କୁ କେତେବେଳେ ଦେଖିବି, ଆଖିରେ ଆଖି ମିଶେଇବି, ତ ବାସ୍ ସେତିକି ହିଁ ମୋର ଇଚ୍ଛା ଥିଲା। ତ ବାକି ଆଜି ସେଇ ଇଚ୍ଛାଟା ପୁରା ହେଲା। ତ ବାକି ମୁଁ ଆସି ପହଞ୍ଚିଗଲି ଆମର ବାଟ ମଙ୍ଗଳା ପାଖରେ। ମା ମଙ୍ଗଳା ମାଆଙ୍କୁ ଦର୍ଶନ କରିସାରିଲା ପରେ ତ ରହିକି କରିହେବନି, ଜୟ ମା ମଙ୍ଗଳା ମା। ତ ଏଇଠି ଖାଲି ମୁଣ୍ଡିଆ ମାରିଦେଲି। ଏପଟେ ସବୁ କାମ ଚାଲିଛି, ଦେଖିପାରୁଥିବେ। ଆଉ ବାକି ସତରେ ଏତେ ଏକ୍ସାଇଟେଡ଼୍ ଲାଗୁଛି, ଜାଣିନି ଅଲଗା କେଉଁ ଜାଗା ଗଲେ କ'ଣ ପାଇଁ ମାନେ ୟାଠୁ କମ୍ ଖୁସି ମିଳେ। ବାକି ପୁରୀ ଆସିଲେ ସତରେ ନିଆରା ତା'ର ଖୁସି ଅଲଗା ଥାଏ। ଆଉ ମୋତେ କିନ୍ତୁ ସତ କହିବାକୁ ଗଲେ ସବୁ ଜାଗାଠୁ ଯେତେ ବି ବୁଲିବାକୁ ନିଅ, ଯେଉଁ ଜାଗା ନିଅ, ପୁରୀ ସମୁଦ୍ର, ପୁରୀ ଶ୍ରୀ ଜଗନ୍ନାଥ, ସେଇ ଜାଗାଟା ମୋତେ ବେଶୀ ଭଲ ଲାଗେ। ଫାଇନାଲି ଜଗନ୍ନାଥଙ୍କ ସହିତ ଭେଟ ହେଇଗଲା। ଜୟ ଜଗନ୍ନାଥ ପ୍ରଭୁ। ଖାଲି ଇଚ୍ଛା ଅଛି ଆଖିରେ ଆଖି ମିଶାଇବା ପାଇଁ। ତ ମୁଁ ସତରେ ଆସି ପହଞ୍ଚିଗଲି, ଏତେ ଖୁସି ଲାଗୁଛି। ମାନେ ଏମିତି ବି ଥାଏ, ଲୋକଙ୍କ ପାଖରେ ସମୟ ଥାଏ, ବାକି ଭଗବାନଙ୍କର ଡୋରି ଲାଗିନଥାଏ, ତ ସେମାନେ ଆସିପାରନ୍ତିନି। ବାକି ଜଣ ଜଣଙ୍କ ପାଖରେ ପଇସା ଥାଏ, ବାକି ସମୟ ନଥାଏ। ହେଲେ ମୁଁ ଜାଣିନି, ଆଜି ଭଗବାନଙ୍କର ଇଚ୍ଛା, ମୋ ପାଖରେ ଡୋରି ଲଗେଇଛନ୍ତି, ତ ମୁଁ ଆସି ପହଞ୍ଚି ଯାଇଛି। ମାନେ ଏ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ମୁଁ ଏତେ ଏକ୍ସାଇଟେଡ଼୍ ହେଇଯାଉଛି, ଏତେ ଏକ୍ସାଇଟେଡ଼୍ ହେଇଯାଉଛି, ମାନେ ମୁଁ ମୋ ପାଖରେ କିଛି କହିବା ବି ମାନେ ଇମ୍ପସିବଲ୍ ହେଇଯାଉଛି। ମୁଁ କିଛି କହିପାରୁନି, ମୋ ପାଟି ବନ୍ଦ ହେଇଯାଉଛି। ମାନେ ମୁଁ ଏତେ ଖୁସି ଅଛି ଏଇ ଜାଗା ଆସିକି। ସତରେ ଏଇ ଜାଗା ଆସିଲେ ନା ପୁରା ଅଲଗା ପ୍ରକାର ଶାନ୍ତି ଲାଗେ। ଆଉ ରଥ କାମ ଚାଲିଛି, ଆପଣମାନଙ୍କୁ ବି ମୁଁ ଦେଖେଇବି।
ଏଇଟା ମୋର ପ୍ରଥମ ବର୍ଷ ଯିଏକି ମୁଁ ମାନେ ପାଖରୁ ରହିକି ରଥ ଦେଖୁଛି। ଆଉ କେବେ ବି ମୁଁ ଆସିନି, ଏଇଟା ମୋର ପ୍ରଥମ ବର୍ଷ। ମୁଁ ରଥ ସତରେ ଏତେ ପାଖରୁ ଦେଖୁଛି। ବାକି ଭାଗ୍ୟ ନାହିଁ ପୂଜା ଦିନ ଆସିବା ପାଇଁ, ରଥଯାତ୍ରା ଦିନ ଆସିବା ପାଇଁ, ତ ତା ପୂର୍ବରୁ ପଳେଇ ଆସିଛି। କିନ୍ତୁ ବହୁତ ଭଲ ଲାଗୁଛି ରଥ ପାଖରୁ ଦେଖିକି। ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କର ରଥ ଏବେ ବାଗା ଚାଲିଛି, କାମ ଚାଲିଛି ଏବେ। ଯେଉଁମାନେ ଆକ୍ଚୁଆଲି ମହାପ୍ରଭୁଙ୍କର କାମ କରୁଛନ୍ତି, ସେମାନଙ୍କର ଭାଗ୍ୟ ଯେ ସମସ୍ତେ ତ ସେଇ ସୁଯୋଗ ପାଆନ୍ତିନି। ବାସ୍ ଖାଲି ମୁଁ ଏତିକି ମହାପ୍ରଭୁଙ୍କୁ ଅନୁରୋଧ କରୁଛି, ଆର ଜନ୍ମରେ ଯଦି ମୋତେ କେବେ ମଣିଷ ଜନ୍ମ ଦିଅନ୍ତି, କେଉଁ ଜନ୍ମରେ ବି ଦିଅନ୍ତି, ତ ମୋତେ ଏଇ ପୁରୀରେ ଜନ୍ମ, ମାନେ ପୁରୀରେ ହିଁ ମୋର ଜନ୍ମସ୍ଥାନ ହଉ। ମୁଁ ଯେମିତି ମହାପ୍ରଭୁଙ୍କୁ ଭେଟି ପାରିବି ଯେତେବେଳେ ବି ଇଚ୍ଛା ହେଲେ। ତ ଜୟ ଜଗନ୍ନାଥ ପ୍ରଭୁ। ଆଗଠାରୁ ଏବେ ବହୁତ ଆକ୍ଚୁଆଲି ସୁବିଧା ହେଇଯାଇଛି ଆଉ ବହୁତ ମାନେ ଭଲରେ ଆକ୍ଚୁଆଲି ଯାଇକି ଶାନ୍ତିରେ ଭିତରେ ଦର୍ଶନ କରିପାରିବେ, ଭିତରକୁ ଯାଇପାରିବେ। ଏଇଟା ତ ମୁଁ ଶୁଣିଥିଲି, ବାକି ମୁଁ ଯେତେବେଳେ ଭିତରକୁ ଯିବି, ମୋବାଇଲ ତ ଏଲାଉ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି। ଭିତରକୁ ଗଲେ ହିଁ ଜଣାପଡ଼ିବ। ହେ ପ୍ରଭୁ, ଜୟ ଜଗନ୍ନାଥ। ତାପରେ ବାକି ଆଗରୁ ଏତେ ଭିଡ଼ ଥିଲା, ଭିତରକୁ ଯିବା ବହୁତ ମୁସ୍କିଲ ହେଉଥିଲା। ଏବେ ସେମିତି କିଛି ନାହିଁ, ବହୁତ ଫାଙ୍କା ଦେଖାଯାଉଛି। ଆଉ ସେ ପାଚେରୀ ସବୁ ସାଇଡ଼କୁ ପଳେଇ ଆସିଛି, ପୁରା ଚାରି ଦ୍ୱାର ଖୋଲି ଯାଇଛି। ଆପଣମାନେ ଯେଉଁ ବାଟେ ଚାହିଁବେ ସେଇ ବାଟେ ଯାଇପାରିବେ। ତ ମୁଁ ଯଦି ପୂର୍ବ ଦିଗରୁ ଆସିବି, ପୂର୍ବରୁ ହିଁ ଯାଇପାରିବି। ପଶ୍ଚିମ ଦିଗରୁ ଆସିଲେ ପଶ୍ଚିମକୁ ଯାଇପାରିବି, ପଶ୍ଚିମ ଦିଗରୁ ଆସିଲେ ହିଁ ଭିତରକୁ ଯାଇପାରିବି। ଯେଉଁ ପଟରୁ ହିଁ ଆସିବେ, ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋବାଇଲ ଫୋବାଇଲ ଟିକେ ବାହାରେ ରଖିକି ତ ଯିବାକୁ ଏଇଟା ଷ୍ଟାର୍ଟିଂରୁ ହିଁ ଅଛି। ନହେଲେ ମୋବାଇଲ ନେଇକି ଯାଇଥିଲେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ମୋବାଇଲ ତ ନେଇକି ଯାଇପାରିବିନି, ମୁଁ ଆପଣମାନଙ୍କୁ ଦେଖେଇ ବି ପାରିବିନି। ତ ମୁଁ ଫାଷ୍ଟ ଏବେ ଟିକେ ଯିବି ସମୁଦ୍ର ପାଖକୁ, ତାପରେ ମୁଁ ଆସିବି। ସମୁଦ୍ରର ଆକ୍ଚୁଆଲି ଆବାଜ ଶୁଣିଲା ପରେ ସମୁଦ୍ରର ପାଖକୁ ପଳେଇ ଆସିଲିଣି। ଆଉ ଏଇଠି ତ ପୁରା ଭୂତ କୋଠିଟା ନା କ'ଣ ମୁଁ ଜାଣିନି, ଲାଗୁଛି ଏଠି ନିହାତି କିଛି ଗୋଟେ ଥିବ। ତ ଦେଖିଲା ବେଳକୁ ଭୂତର ଘରଟା ଡର ଲାଗୁଛି। ରାତି ସମୁଦ୍ର ପାଖରେ କୁହନ୍ତି ଭୂତ ବାହାରେ ବୋଲି, ତ ଘରଟା ବି ଦେଖିଲା ବେଳକୁ ସେଇ ଟାଇପ୍ର ଭୂତ ଘର ଭଳିଆ ଦେଖାଯାଉଛି। ମୁଁ ଏବେ ଟିଫିନ୍ ଫିଫିନ୍ କରି ପଳେଇ ଆସିଲି। ଆସିଲା ପରେ ମୁଁ ଏବେ ଟିକେ ବହୁତ ସାରା ମସ୍ତି କରିବି, ମଜା କରିବି, ତାପରେ ମୁଁ ଯିବି ମନ୍ଦିର ଯିବି। ଆଉ ଚାଲନ୍ତୁ, ଏଠି କେତେ ସାରା ମସ୍ତି ହେଇଯାଉଛି ଟିକେ ଦେଖିନେବା। ଟିକେ ଅଟୋରେ ମୁଁ ବସିଲି। ଅଟୋରେ ବେଳାଭୂମିରେ ଗଲାବେଳେ ଅଟୋରେ ବସିଲେ, ଅଟୋ ଘୋଡ଼ା ଯେଉଁଥିରେ ବି ବସିଲେ ଟିକେ ଅଲଗା ପ୍ରକାର ମଜା ଥାଏ। ଆଉ ଟିକେ ଢଳି ଢଳି ଅଟୋଟା ଚାଲେ, ତ ସେଥିପାଇଁ ଟିକେ ମୋତେ ଭଲ ଲାଗେ। ଆଉ ଡର ବି ଲାଗୁଛି ଗୋଟେ। ତାପରେ ଏଠି ଦେଖିବାକୁ ମିଳିଲା, ଏମାନେ ଆକ୍ଚୁଆଲି ମାନେ ସେଠି ପାଣିରେ ରହି ରହି ସିଏ ସେଇଠି ନା ପୁରା ଗାତ କରିଦେଇଥାନ୍ତି, ହେଲା କି। ତ ମୁଁ ତ ଏଠି ବସିକି ଦେଖୁଛି ଗାଧେଇଲା ବେଳେ, ମାନେ ଆକ୍ଚୁଆଲି କ'ଣ ହେଇଛି ନା, ଇଏ ଏତେ ଖାଲ କରିଦେଇଛନ୍ତି, ଏତେ ଖାଲ କରିଦେଇଛନ୍ତି, ଗୋଟେ ଜାଗା ନୁହେଁ, ଚାରି ପାଞ୍ଚ ଜାଗା। ଗାଧେଇଲା ବେଳେ ଖାଲି ବୁଲ ଡାଲ ହେଇକି ମୁଁ କେତେ ଥର କଚଡ଼ା ଖାଇଛି ହିସାବ ନାହିଁ।
ମାଲୋ, କେତେ ସ୍ପିଡ ଦୌଡୁଛନ୍ତି ଦେଖ।
ତ ବହୁତ ଜାଗା ଗୋଡ଼ ହାତ ଛାଲି ଛୁଲି ଯାଇଛି ବି କଚଡ଼ା ଖାଇକି। ଆଉ ଆପଣମାନେ ଗାଧେଇଲା ବେଳେ ଟିକେ ଦେଖିକି ଧ୍ୟାନ ଦେଇକି ଗାଧୋଉଥିବେ, କାହିଁକିନା ଏମାନେ ସେଇ ଶଙ୍ଖ ଆଉ ସେ ଶାମୁକା ପାଇବା ପାଇଁ ମାନେ ସେମିତି ଖାଲ କରିଦେଇଥାନ୍ତି ନା, ତ ଜଣା ପଡ଼ିନଥାଏ, ଢେଉ ଆସିଲା ପରେ ପକେଇ ଦେଇଥାଏ। ଏଇଟା ହେଉଛି କଙ୍କଡ଼ା ଗାତ ଗୋଟେ। ମୁଁ ଭିଡ଼ିଓ କରୁ କରୁ ଦେଖିଲି ଗୋଟେ କଙ୍କଡ଼ା ଦୌଡ଼ି ଦୌଡ଼ି ଆସିଲା। ଆସିଲା ପରେ ଏତେ ସ୍ପିଡ଼ ସେ ଦୌଡ଼ୁଥାଏ, ମାନେ ଧରିବା ତ ମୁସ୍କିଲ, ତା ପାଖକୁ ବି ଗଲା ପରେ ସିଏ ଭାଗିଯାଏ। ହେଲେ ଡର ଲାଗୁଛି କେମିତି କ'ଣ ଧରିପାରିବିନି, ଖାଲି ଏମିତି ଟିକେ ଷ୍ଟାଇଲ୍ ମାରି ଖୋଲିଦେଲି। ଆଉ ମଣିଷ ସହିତ କୁକୁରକୁ ବି ଗରମ ଲାଗିଲାଣି, ତ କୁକୁର ବି ଆସିକି ଏଠି କେଉଁ ଟାଇପ୍ର ହେଉଛି ଦେଖୁଛନ୍ତି। ସିଏ ବି ଟିକେ ସମୁଦ୍ରର ମଜା ନେଉ, ଖାଲି କ'ଣ ଆମେମାନେ ମଜା ନେଲେ ହେବ? ସିଏ ବି ଟିକେ ଖୁସି ମନାଉ। ଖୁସି ତ ସମସ୍ତଙ୍କର ଖୁସି ନା।
ଆଉ ଗୋଟେ କୁକୁର ଯାଉଛି ବୋଧେ।
କେତେ ପଡୁଛି ଏ ଶଙ୍ଖଟା?
ଛୋଟ ଅଛି, ବଡ଼ ଅଛି।
ଏଇ ଶଙ୍ଖଟା କେତେ?
ଏଇଟା 2200 ଟଙ୍କା ବଡ଼ଟା। ଛୋଟ ନେବ ଏଇଟା 150 ଟଙ୍କା।
ଏଇଟା 2200?
ସେଇଟା ଦୁଇ ପ୍ରକାର ସାଉଣ୍ଡ ବାହାରେ।
କେମିତି ସାଉଣ୍ଡ ଫୁଙ୍କିଲ?
ଏଇଟା ସାଉଣ୍ଡ।
ଓ ଆଚ୍ଛା।
ଛୋଟ ନେବ? ଛୋଟ ଦେଖୁନାହାନ୍ତି। ହଜାର ହେଲା।
ହାଇ ଫ୍ରେଣ୍ଡସ୍, ଏଇ ତଳକୁ ଦେଖ, ତଳକୁ।
ଚେଞ୍ଜ ଦିଅନ୍ତୁ।
It's perfect.
ସମୁଦ୍ର ପାଖରେ ଯେଉଁମାନେ ଚେୟାର ବିକନ୍ତିନି, ତାଙ୍କ ଛତାର ବାଡ଼ି ଏଇଟା ଆକ୍ଚୁଆଲି ହେଲା। ମୁଁ ଟିକେ ନେଇ ଆସି ଟିକେ ଷ୍ଟାଇଲ୍ ମାରିଦେଲି ଆଉ ଢେଉ ଆସିକି ସବୁ।
ହେ ପ୍ରଭୁ, ଗାଧେଇ ପିଧେଇକି ଆସୁନି।
ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାକି ମୁଁ ବାହାରେ ଆପଣଙ୍କୁ ଯାହା ବି କିଛି ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଭିତରକୁ ତ ମୁଁ ନେଇକି ଯାଇପାରିବିନି ଆଉ ବହୁତ ଫାଙ୍କା ଅଛି ଆକ୍ଚୁଆଲି। ଆଉ ରଥଯାତ୍ରା ବି ତ ପାଖେଇ ଆସିଲାଣି, ବାକି ଆଉ 3 ଦିନ ଅଛି ରଥଯାତ୍ରା। ସକାଳୁ ସକାଳୁ ମହାପ୍ରଭୁ ଆଉ ତାଙ୍କ ରଥକୁ ଦର୍ଶନ କରିସାରିଲା ପରେ କେମିତି ଲାଗୁଛି ଫ୍ରେଣ୍ଡସ୍, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ବହୁତ ଲୋକ ଅଛନ୍ତି ଆକ୍ଚୁଆଲି ରଥ ବାଗା ହେବା ଟାଇମ୍ର ମାନେ ଦେଖିପାରିନଥାନ୍ତି, ତ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ନେଇ ଆସିଛି ରଥ କାମ କେତେ ବାଟ ଚାଲିଛି ଆଉ କେଉଁ ଟାଇପ୍ର ଚାଲିଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ଏଠି ଆସିଲି, ମୁଁ କିଛି ଖାଇନେବି। ଖାଇସାରିଲା ପରେ ତାପରେ ମୁଁ ବାହାରିବି ଯିବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଯାଉଛି ଯିବା ପାଇଁ ନା। ତ ସେଥିପାଇଁ ଆକ୍ଚୁଆଲି ଆସିଲା ବେଳେ ତ ଯେତିକି ଖୁସି ଲାଗିଲା, ଯିବା କଥା ଭାବିଲା ବେଳକୁ ତ ବହୁତ ଦୁଃଖ ଲାଗୁଛି। କେମିତି ଯିବି ବୋଲି ଯିବା ପାଇଁ ଜମା ଇଚ୍ଛା ହେଉନି। ତ ଛାଡ଼, ଯେଉଁଟା ହେବାର ଥିବ ତ ହେବ। ବାକି ଏବେ କିଛି ଖାଇ ନେଇକି ଜଲ୍ଦି ଜଲ୍ଦି ବାହାରି ଯିବାକୁ ପଡ଼ିବ। ଆସିଗଲା ମୋର ମସଲା ପାମ୍ପଡ଼।
ଆଉ ଯଦି ରାଇସ୍ ଲାଗେ ପରେ ଦିଅ।